ଜୟ ଦୁର୍ଗାଫାଉଁଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସହାୟତା। ଭାରି ଦୟନୀୟ ଅବସ୍ଥାରେ ରହୁଥିଲେ ଅସହାୟ ଶ୍ୟାମ ହାସନ୍ଦା। ଗାଁ ଗାଁ ବୁଲି ଯାହା ଭିକ୍ଷା କରୁଥିଲେ, ସେତିକିରେ ନିଜ ପେଟରେ ଭୋକ ମେଣ୍ଟୁନଥିଲା। ଏପରି ସ୍ଥଳେ ସ୍ଥାନୀୟ ସମାଜସେବୀ ବିମଳ କୁମାର ଦଳେଇଙ୍କର ଯୋଗାଯୋଗରେ ଆଜି ଭୁବନେଶ୍ୱର ସ୍ଥିତ ଜୟ ଦୁର୍ଗାଫାଉଁଣ୍ଡେସନ ଟ୍ରଷ୍ଟ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅସିଆ ଗ୍ରାମରେ ପହଞ୍ଚି ଅସହାୟ ଶ୍ୟାମ ହାସନ୍ଦାର ଦୁଃଖର ବେଦନାକୁ ପଚାରି ବୁଝି 2 ମାସର ରାସନ ସାମଗ୍ରୀ ସହିତ ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଉକ୍ତ ଲୋକର ରହିବା ପାଇଁ ଉପଯୁକ୍ତ ଘରଟିଏ ନଥିବା ଯୋଗୁଁ ଫାଉଣ୍ଡେସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଇ ଘର ତିଆରି ପାଇଁ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟ ଅଧ୍ୟକ୍ଷ ସୁରେଶ୍ୱରୀ ସାଗରିକା ଜେନା, ଉମାକାନ୍ତ ରାଉତ, ଅର୍ଜୁନ ଖଣ୍ଡା, ଶ୍ରୀଲେଖା ଜେନା, ରାଜଲକ୍ଷ୍ମୀ ବେହେରା, ଦିବ୍ୟରଞ୍ଜନ ଜେନାଙ୍କ ସହ ସ୍ଥାନୀୟ ସମାଜସେବୀ କମଳାକାନ୍ତ ପରିଡ଼ା, ସୁଧାଂଶୁ ଶେଖର ସାମଲ, ସିଦ୍ଧାର୍ଥ ସେଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।